ରାଉରକେଲାରେ ଆୟୋଜିତ ହେବ 2023 ହକି ୱାର୍ଲଡ କପ୍। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସ୍ଥିତି ଅନୁଧ୍ୟାନ ପାଇଁ ରାଉରକେଲାରେ ପହଞ୍ଚିଛନ୍ତି ଅନ୍ତର୍ଜାତୀୟ ହକି ଫେଡେରେସନ ଅଧ୍ୟକ୍ଷ ନରେନ୍ଦର ବତ୍ରା। ହକି ଇଣ୍ଡିଆ ସଦସ୍ୟ ମଧ୍ୟ ରାଉରକେଲାରେ ପହଞ୍ଚିଛନ୍ତି। କ୍ରୀଡ଼ା ମନ୍ତ୍ରୀ, କ୍ରୀଡ଼ା ସଚିବ ଏବଂ ଇଡ୍କୋ ଏମ୍ଡି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାପରେ ସମୀକ୍ଷା ବୈଠକ ବସିବ। ଏଥିରେ ମୁଖ୍ୟ ସଚିବ ଅସିତ ତ୍ରିପାଠୀ, 5ଟି ସଚିବ ଭିକେ ପାଣ୍ଡିଆନ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ କ୍ରୀଡ଼ା ସଚିବ ବିଶାଲ କୁମାର ଦେବ ଯୋଗଦେବେ। ଇଡ୍କୋ ସିଏମ୍ଡି ସଞ୍ଜୟ ସିଂ ମଧ୍ୟ ସାମିଲ ହେବେ। ଏହା ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ମହାନଗର ନିଗମ କମିଶନରଙ୍କ ସହିତ ଆଲୋଚନା କରିଛନ୍ତି କ୍ରୀଡ଼ା ସଚିବ ବିଶାଲ ଦେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ପ୍ରସ୍ତୁତି ଆରମ୍ଭ ହୋଇଯାଇଛି 2023 ହକି ୱାର୍ଲଡ କପ୍ ପାଇଁ ଏବଂ ସ୍ଥିତି ଅନୁଧ୍ୟାନ ପାଇଁ ରାଉରକେଲାରେ ପହଞ୍ଚିଛନ୍ତି ଅନ୍ତର୍ଜାତୀୟ ହକି ଫେଡେରେସନ ଅଧ୍ୟକ୍ଷ ନରେନ୍ଦ୍ର ବାତ୍ରା। ହକି ଇଣ୍ଡିଆ ଟିମ୍ ସଦସ୍ୟ ମଧ୍ୟ ପହଞ୍ଚିଛନ୍ତି। ପୁରା କିଭଳି ଚାଲିଛି ସ୍ଥିତି ସମୀକ୍ଷା ଅନୁଧ୍ୟାନ?
ହଁ, ଦେଖନ୍ତୁ ସୁନିତା, 2023 ବିଶ୍ୱକପ୍ ପାଇଁ ରାଉରକେଲା ବିଜୁ ପଟ୍ଟନାୟକ ଷ୍ଟାଡିୟମ ପାଖରେ ଏକ ହାଇ ପାୱାର ଟିମ୍ ପହଞ୍ଚିଛନ୍ତି। କ୍ରୀଡ଼ା ମନ୍ତ୍ରୀଙ୍କ ସହିତ କ୍ରୀଡ଼ା ସଚିବ ଏବଂ ଆପଣଙ୍କର ମୁଖ୍ୟ ସଚିବ, ତାଙ୍କ ସହିତ ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ ଅଛନ୍ତି ଏବଂ ଆପଣଙ୍କର ହକି ଫେଡେରେସନ ଅଫ ଇଣ୍ଡିଆର ତାଙ୍କର ଅଧ୍ୟକ୍ଷ ଅଛନ୍ତି ନରେନ୍ଦ୍ର ବାତ୍ରା ଏବଂ ଅନ୍ୟ ହକି ଫେଡେରେସନର ଯୋଉ କର୍ମକର୍ତ୍ତା ମାନେ, ସେମାନେ ଆସି ଟେକ୍ନିକାଲ ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ କଣ କଣ ଆବଶ୍ୟକତା ରହିବ ଏବଂ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଆଉ କେତେ ଏକ୍ସପାଣ୍ଡ କରାଯାଇ ପାରିବ। ଯେହେତୁ ଗୋଟେ ବିଶ୍ୱକପ୍ ହକି ଏଠି ହେବ, ତେଣୁ ତାର ଯୋଉ ଗ୍ୟାଲେରୀରେ ବଢିବ ଏବଂ ଭିଜିଟରଙ୍କ ସଂଖ୍ୟା କେମିତି ଅଧିକ ହବ, ତା ପାଇଁ ଏକ ପ୍ରଥମେ ଗୋଟେ ପ୍ରକାର ଷ୍ଟାଡିୟମରେ ବୁଲି ସେମାନେ ଯାଞ୍ଚ କରିଛନ୍ତି ଏବଂ ଷ୍ଟାଡିୟମର ଅବସ୍ଥା ମଧ୍ୟ ତଦାରଖ କରିଛନ୍ତି। ବର୍ତ୍ତମାନ ଏଇ ହାଇ ପାୱାର ଟିମ୍ ବିଭିନ୍ନ ମାନେ ରାଉରକେଲା ପାନପୋଷ ହକି ଷ୍ଟାଡିୟମ ଏବଂ ଅନ୍ୟ ଯୋଉ ବିଶ୍ୱକପ୍ ହକିକୁ ନେଇ ଯୋଉ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି, ତାକୁ ମଧ୍ୟ ତଦାରଖ କରିବା ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ସ୍ଥାନ ବର୍ତ୍ତମାନ ଏଇ ହାଇ ପାୱାର ଟିମ୍ ବୁଲି ଦେଖୁଛନ୍ତି, ସୁନିତା।
ନିହାତି ଭାବରେ ଅନିଲ, ଯେମିତି ଆପଣ କହୁଛନ୍ତି ହାଇ ପାୱାର ଟିମ୍ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି, ଭିତ୍ତିଭୂମି ଦେଖୁଛନ୍ତି, କୌଣସି ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କି, ସନ୍ତୋଷ ପ୍ରକାଶ କରିଛନ୍ତି ଭିତ୍ତିଭୂମିକୁ ନେଇ?
ବର୍ତ୍ତମାନ ସୁଦ୍ଧା ଏଇ ହାଇ ପାୱାର ଟିମ୍ କୌଣସି ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି, କାରଣ ଯେହେତୁ ସେମାନେ ପରିଦର୍ଶନ କରି ଦେଖୁଛନ୍ତି, ଏପରିକି ଏୟାରପୋର୍ଟ କୁ ମଧ୍ୟ ପରିଦର୍ଶନ କରି ଦେଖିଛନ୍ତି, ଏୟାରପୋର୍ଟ କିଭଳି ଏକ୍ସପାନସନ ହବ ଏବଂ ଖୁବ ଶୀଘ୍ର ଯେଭଳି ଏଇଟା ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପରିଣତ ହବ, ସେଥିପାଇଁ ଗୋଟେ ଗତ ନଭେମ୍ବର 20 ତାରିଖରେ ଗୋଟେ ସ୍ୱତନ୍ତ୍ର ଟିମ୍ ଆସିଥିଲେ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆରୁ। ଯୋଉ ଆଜି ମଧ୍ୟ ଏଇ ଯୋଉ high power team hockey federation of ଇଣ୍ଡିଆର ଅଧ୍ୟକ୍ଷ ଏବଂ ତାଙ୍କ ସହିତ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ଏବଂ ସଚିବ ସ୍ତରୀୟ ଯୋଉ ହାଇ ପାୱାର ଟିମ୍, ସେମାନେ ମଧ୍ୟ ସେ ଦିଗରେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଏହା ସହିତ ଆମର ପାନପୋଷ ଇଏ ପାନପୋଷ କ୍ରୀଡ଼ା ଛାତ୍ରାବାସ ଏବଂ ଯୋଉ ଆପଣଙ୍କର ବିର୍ସା ମୁଣ୍ଡା ପଡିଆରେ ଯୋଉ ହକି ପାଇଁ ଏକ ସ୍ୱତନ୍ତ୍ର ଉନ୍ନୟନ କାର୍ଯ୍ୟ ଚାଲିଛି, ସେ ସମ୍ପର୍କରେ ତଦାରଖ କରୁଛନ୍ତି।
ବହୁତ ଧନ୍ୟବାଦ ଅନିଲ ସମସ୍ତ ସୂଚନା ପାଇଁ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପ୍ରସ୍ତୁତି ଆରମ୍ଭ ହୋଇଯାଇଛି 2023 ହକି ୱାର୍ଲଡ କପ୍ ପାଇଁ ଏବଂ ଅନ୍ତର୍ଜାତୀୟ ହକି ଫେଡେରେସନ ଅଧ୍ୟକ୍ଷ ନରେନ୍ଦ୍ର ବତ୍ରା ସ୍ଥିତି ଅନୁଧ୍ୟାନ ପାଇଁ ରାଉରକେଲାରେ ପହଞ୍ଚିଛନ୍ତି। ହକି ଇଣ୍ଡିଆ ଟିମ୍ ସଦସ୍ୟ ମଧ୍ୟ ପହଞ୍ଚିଛନ୍ତି। ସମୀକ୍ଷା ବୈଠକରେ ଆଲୋଚନା ହେବ ଏବଂ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ମଧ୍ୟ ବୁଲି ଦେଖୁଛନ୍ତି ମୁଖ୍ୟ ସଚିବ, 5ଟି ସଚିବ, କ୍ରୀଡ଼ାମନ୍ତ୍ରୀ, କ୍ରୀଡ଼ା ସଚିବ ମଧ୍ୟ ଯୋଗ ଦେଉଛନ୍ତି।